ମୁଁ ଏଠି 1.5 ଏକର ବିଲ ଧାନ କରିଛି ଆଜ୍ଞା। ଏଠି ବହୁତ ପଶୁ ପକ୍ଷୀ ବହୁତ ଗୁଡ଼ିଏ କ୍ଷତି କରୁଛନ୍ତି। ପକ୍ଷୀ ପ୍ରାୟ ଗୋଟେ ପକ୍ଷୀ ମାନେ ସେଠି ବସା କରିଛନ୍ତି, ମାନେ ଗୁଣ୍ଡୁରି ଚଢ଼େଇଠୁ ଆରମ୍ଭ କରି ବଗଠୁ ଆରମ୍ଭ କରି ବହୁତ ଫସଲ ନଷ୍ଟ କରୁଛନ୍ତି ଷଣ୍ଢ ଗାଈଗୋରୁ ସହକାରେ। ଗୋଟେ ଲୋକକୁ ମଜୁରୀ ଦେଇକି 300 ଟଙ୍କା ପୋଷିବା ଅପେକ୍ଷା ଏମିତି ଚିନ୍ତା କଲି, କେମିତି କେମିତି ଉପାୟରେ, ସହଜ ଉପାୟରେ ଚାଷ ଜମିକି ସୁରକ୍ଷିତ କରିପାରିବି ତାଙ୍କ କବଳରୁ। ରାତିରେ ଚିନ୍ତା କଲି, ସକାଳୁ ଏଇ ପୁରୁଣା ଜିନିଷ, ଯାହାକି ପୁରୁଣା ଭଙ୍ଗା ଫ୍ୟାନ୍ର ପତା, ଥାଳି ଆଉ ସାଇକେଲ ହବ୍, ମାନେ ଭଙ୍ଗା ସାଇକେଲର ହବ୍ ବେରିଙ୍ଗ ତାକୁ ନଥିବା ତାକୁ ଗ୍ରୀସିଂ କରି ତାକୁ ନୂଆ ସିଷ୍ଟମେଟିକାଲି ତାକୁ କାମ କରିଲି, ଯାହାଫଳରେ କି ଦେଖିଲି ମାନେ ବିନା ଖର୍ଚ୍ଚରେ ପବନରେ ସୁରକ୍ଷିତ ଦେଇପାରୁଛି ଚାଷକୁ। ଗୋଟିଏ କରିଲି ପ୍ରଥମେ, ତାପରେ ପୁଣି ଆଉ ଗୋଟିଏ କରିକି ଦେଖେଇଛି। ତ ଗୋଟିଏରୁ ଜାଣିଲି ଯେ ନାଇଁ, ପ୍ରକୃତରେ ମୋ ଫସଲ କ୍ଷତି ହେଇପାରୁନି। ତେଣୁ ପୁଣି ଆହୁରି ଗୋଟିଏ କରିଛି। ତେଣୁ ମୁଁ ଦେଖିଲି ପ୍ରାୟ 1.5 ଏକର ବିଲ ମୋର ପୁରା ସୁରକ୍ଷିତ ରହିଛି। ମୋର ପାଖ ଚାଷୀଙ୍କର କ୍ଷତି ହେଉଛି, କିନ୍ତୁ ମୋର ସୁରକ୍ଷିତ ରହିଛି। ତେଣୁ ଅନ୍ୟ ଚାଷୀମାନେ ଯଦି ଏଇ ଜିନିଷଟାକୁ ଆପଣେଇ ନେବେ, ଏହା ବହୁତ ଉପକାର କରିବ।
ଦେଖନ୍ତୁ, ଇଏ ମୋର ପାଖ ଚାଷୀ। ଇଏ ଯେତେବେଳେ ଏ ଜିନିଷଟିକି ଯାଇକି କବାଡ଼ିଆରୁ ପୁରୁଣା ଫ୍ୟାନ୍ ପତା ଏବଂ ହବ୍, ସାଇକେଲ ହବ୍ ଏବଂ ଷ୍ଟିଲ୍ ଥାଳି, ପୁରୁଣା ଥାଳି ପଡ଼ିଥିଲା, ଇଏ ଯେତେବେଳେ ଆଣିକି ତାକୁ ତିଆରି କଲା, ମୁଁ ହସିଲି। ମୁଁ କହିଲି, କ'ଣ ୟାର ପାଗଳାମି, ଗୋଟେ ପାଗଳାମି ଚଲେଇଛି। ଆଉ ଇଏ ଯେତେବେଳେ ଆଣି ପ୍ରଥମେ ଗୋଟେ ରାତି ଆମର ଲଗେଇଲା, ଆମେ ରାତିରେ ଆଜ୍ଞା ଦେଖନ୍ତୁ ପଛପଟେ ଆମେ କୁଡ଼ିଆ ମାରିକି ଜଗିକି ଶୋଉଛୁ। କିନ୍ତୁ ଇଏ ଯେତେବେଳେ ଆଣିକି ଲଗେଇଲା, 2 ଦିନ ପରେ କାମ କରିକି ଲଗେଇଲା, ତାପରେ ଦେଖିଲୁ ରାତିରେ ଚଢ଼େ ଷଣ୍ଢ ଗାଈ ଗୋରୁ ଏଠିକି ଆସିଲେନି। ପ୍ଲସ୍ ଇଏ ଯେଉଁ ବାଇ ଚଢ଼େଇ ଧାନ କ୍ଷତି କରିଦେଲେ, ଆଉ କ୍ଷତି କଲେ ନାହିଁ। ଆମେ ଭାରି ଏଥିରେ ପାଇଁ ଭାରି ଖୁସି ଏବଂ ଅନ୍ୟ ଚାଷୀମାନେ ଯଦି ଏଇ ଜିନିଷଟାକୁ ଆପଣେଇବେ, ସମସ୍ତେ ଏଥିରେ ମାନେ ଇଏ ସହଯୋଗ ମିଳିବ ସମସ୍ତଙ୍କୁ। ଏଇଟା କମ୍ ପଇସାରେ, ବିନା ପଇସାରେ ଖର୍ଚ୍ଚ, 50 ଟଙ୍କାରେ ଖର୍ଚ୍ଚ ଟୋଟାଲ୍ ଆଜ୍ଞା। ଆଉ ଏକର ଏକର ଚାଷ ଆରାମସେ ହେଇପାରିବ ଲୋକ। କିନ୍ତୁ ଆମ କିଛି ଆମର ଉପାୟ ନାହିଁ, ଏଇଥିପାଇଁ ଆମ ସେ ଭାଇଟି କରିଛି, ବହୁତ ଆମେ ଖୁସି ଏଥିପାଇଁ।
ସତ୍ୟବାଦୀର ସର୍ବେଶ୍ୱରଙ୍କର ହାତ ତିଆରି ଯନ୍ତ୍ର ଏବେ ସାରା ସତ୍ୟବାଦୀରେ ଚର୍ଚ୍ଚା। ବିନା ମୂଲ୍ୟ, ବିନା ବିଦ୍ୟୁତ ଉପକରଣରେ ନିଜର ବିଲକୁ ସୁରକ୍ଷିତ ରଖୁଛି ଏହି ଯନ୍ତ୍ରଟି। ପଶୁ ପକ୍ଷୀଙ୍କ କବଳରୁ ରକ୍ଷା କରିବା ସହିତ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି ଏବେ ଏହି ମେସିନ୍। ଗୋଟେ ପଟେ ଭଙ୍ଗା କବାଡ଼ିଆରୁ ଆଣିଥିବା ଯନ୍ତ୍ରାଂଶକୁ ଏକାଠି କରି ନିର୍ମାଣ କରିଥିବା ଏହି ଯନ୍ତ୍ରଟି ବହୁତ ଉପକାରୀ ହେଉଛି ଚାଷୀମାନଙ୍କ ପାଇଁ। ଗୋଟେ ପଟେ ପଶୁପକ୍ଷୀ ବିଲମୁହାଁ ହେଉନଥିବା ବେଳେ ଅନ୍ୟପକ୍ଷେ ବିନା ପଇସାରେ ଏବଂ ବିନା ବିଦ୍ୟୁତରେ ବୁଲୁଛି ଏ ଚକ୍ରି, ଯାହାକୁ ଦେଖିବା ପାଇଁ ଦେଖଣାହାରୀଙ୍କର ଭିଡ଼ ଲାଗିବା ସହିତ ଅନ୍ୟ ଚାଷୀମାନଙ୍କୁ ମଧ୍ୟ ଉଦାହରଣ ପାଲଟିଛି। ପୁରୀ ଜିଲ୍ଲା ସତ୍ୟବାଦୀରୁ ଅରୁଣାଙ୍କ ରିପୋର୍ଟ, କନକ ନ୍ୟୁଜ୍।